ପର୍ଯ୍ୟଟନ ଋତୁ ଆସିଲେ ପିକନିକ୍ ଯିବାକୁ ମନ ହୁଏ, ଆଉ ଆଖି ଆଗରେ ନାଚି ଉଠେ ହୁକିଟୋଲା। ଚତୁଃପାର୍ଶ୍ୱରେ ଜଳରାଶି, ମଝିରେ ଏକ ଦ୍ୱୀପ। ବିଶାଳ ନୀଳ ଜଳରାଶି, ଘଞ୍ଚ ସବୁଜ ବନାନୀ, ବିସ୍ତୀର୍ଣ୍ଣ ହେନ୍ତାଳ ଜଙ୍ଗଲ, ପ୍ରକୃତିର ଅନନ୍ୟ ସୃଷ୍ଟି। ଯେଉଁଠି ଲୁଣି ପାଣି ଜଙ୍ଗଲ ଭିତରେ ଭିଡ଼ ଜମାଏ। ସୂର୍ଯ୍ୟ ଉଇଁବା ମାତ୍ରେ ଦେଶୀ ବିଦେଶୀ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଭାସି ଆସେ ହେନ୍ତାଳ ଜଙ୍ଗଲ ଭିତରୁ। ଏପରି ମନଲୋଭା ପ୍ରକୃତିର ଏହି ସୁନ୍ଦର ଦୃଶ୍ୟ ଆନମନା କରୁଛି ପ୍ରକୃତି ପ୍ରେମୀଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ହୁକିଟୋଲା 1865-66 ମସିହାରେ ତତ୍କାଳୀନ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ହକିୱାଲାଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ନଅଙ୍କ ଦୁର୍ଭିକ୍ଷର ମୁକାବିଲା ଓ ଜନସାଧାରଣଙ୍କ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ସମୁଦ୍ର ପଥରେ ଆଣି ଗଚ୍ଛିତ ରଖିବା ପାଇଁ ବ୍ରିଟିଶ ସରକାର ଏହି ଦ୍ୱୀପ ନିର୍ମାଣ କରିଥିଲେ। 7000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏକ ବିଶାଳ ଅଟ୍ଟାଳିକା ୟୁରୋପୀୟ ରେନେସା ସ୍ଥାପତ୍ୟ ଶୈଳୀର ରୂପରେଖ ବହନ କରେ। କଟକର ବାରବାଟୀ ଦୁର୍ଗ ଓ ବାରଙ୍ଗର ଚୁଡ଼ଙ୍ଗଗଡ଼ରୁ ଆସିଥିବା ଶିଳାଖଣ୍ଡରେ ଏହି ଅଟ୍ଟାଳିକା ନିର୍ମିତ ହୋଇଛି। ସଡ଼କ ପଥ ଓ ରେଳପଥ ପରିବହନ ବ୍ୟବସ୍ଥାର ବହୁ ପୂର୍ବରୁ ଏହି ଅଟ୍ଟାଳିକା ସାମୁଦ୍ରିକ ଜଳପଥ ପରିବହନ ପଣ୍ୟାଗାରର ପେଣ୍ଠସ୍ଥଳୀ ଥିଲା।
ଦୀର୍ଘ ସମୟ ଜଳଯାତ୍ରା କରି ଆସିକି ଗୋଟେ ନୂଆ ଅନଏକ୍ସପ୍ଲୋର୍ଡ ଆଇଲ୍ୟାଣ୍ଡରେ ପହଞ୍ଚିଲୁ ଆମେ ଏବଂ ଏଠି ବ୍ରିଟିଶ ଦ୍ୱାରା ନିର୍ମିତ ଏକ ପ୍ରାଚୀନ କୀର୍ତ୍ତିରାଜି ଅଛି। ତାର ଗଠନ ପ୍ରଣାଳୀ 200 ବର୍ଷ ତଳେ କିପରି ଏପରି ହେଇଥିଲା, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଜଳଯାତ୍ରା ନଦୀ ଗୁଡ଼ିକ ବହୁତ ବଢ଼ିଆ। ଆଉ ହୁକିଟୋଲା ଏହାର ଚତୁଃପାର୍ଶ୍ୱରେ ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ଯାହାକୁ ଆମେ ଓଡ଼ିଆରେ ହେନ୍ତାଳ ବନ କହୁଛେ। ଆଉ ପିଲାମାନଙ୍କ ପାଇଁ ମୁଖ୍ୟତଃ ଜୀବବିଜ୍ଞାନ ପିଲାମାନଙ୍କ ପାଇଁ ଗୋଟେ ଷ୍ଟଡି ଟୁର୍ ପାଇଁ ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିବ। ନେଚର ଲଭରମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ଏଠାରେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବହୁତ ବଢ଼ିଆ ଅଛି। ଆଉ ଯିଏ ଆସିଲେ ନିଶ୍ଚୟ ଅଭିଭୂତ ହେଇଯିବ, ବାରମ୍ବାର ଆସିବାକୁ ଇଚ୍ଛା ହେବ।
ଜମ୍ବୁଫେରି ଘାଟରୁ ନଦୀ ପଥରେ ବୋଟ୍ ଯୋଗେ ଦୀର୍ଘ 8 କିଲୋମିଟର ଜଳଯାତ୍ରା କଲା ପରେ ବ୍ରିଟିଶମାନଙ୍କ ଦ୍ୱାରା ନିର୍ମିତ ହୁକିଟୋଲା ପଡ଼େ। ହୁକିଟୋଲାକୁ ସମୁଦ୍ର ଜୁଆର ସମୟରେ ହିଁ ଯିବାକୁ ପଡ଼େ। ଶାନ୍ତ ଆଉ ଶୀତୁଆ ପରିବେଶରେ ପର୍ଯ୍ୟଟକମାନେ ବୋଟିଂର ମଜା ଉଠାଇ ପାରିବେ। ନଦୀ ପଥରେ ବୋଟିଂ କଲାବେଳେ ହେନ୍ତାଳ ଜଙ୍ଗଲ ପାର୍ଶ୍ୱରେ ବିଦେଶୀ ଚଢ଼େଇଙ୍କ ସମ୍ଭାର, ନୀଳ ରକ୍ତ କଙ୍କଡ଼ା ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ମନକୁ ମୋହି ନେଇଥାଏ।
ଜମ୍ବୁ ଫେରିଘାଟରୁ ଦୀର୍ଘ 8 କିଲୋମିଟର ଜଳଯାତ୍ରା କଲାପରେ ପଡ଼େ ହୁକିଟୋଲା। ଚତୁଃପାର୍ଶ୍ୱସ୍ଥ ସମୁଦ୍ର ମଝିରେ ଏହି ଛୋଟିଆ ଦ୍ୱୀପ ଅତ୍ୟନ୍ତ ସୁନ୍ଦର ଓ ମନୋମୁଗ୍ଧକର। ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ଛୁଟି ଆସନ୍ତି ଶହ ଶହ ପର୍ଯ୍ୟଟକ। ତେଣୁ ସରକାର ଏହି ହୁକିଟୋଲାକୁ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ଦିଆଯିବା ପାଇଁ ସାଧାରଣରେ ଦାବି ହେଉଛି। ହୁକିଟୋଲାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।